ମ୍ୟାଜିକାଲି ଆପଣ ସ୍କିନ୍ ଏଟା କାମ କରୁଛି, ଦାଗ ଚିହ୍ନକୁ କମ୍ କରେଇକି ମୁହଁକୁ ସଫ୍ଟ ସ୍ମୁଥ ରଖିବ, ମୁହଁକୁ ପୁରା ଚମକେଇବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆମେ କଳା ଦାଗ ଚିହ୍ନକୁ ମୁହଁରୁ କମ୍ କରିବା ପାଇଁ। ତ ଆମ ମୁହଁରେ ଯଦି କଳା ଦାଗ ଚିହ୍ନ ଥାଏ ନା, ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ, କମ୍ଫର୍ଟେବଲ ଲାଗିନଥାଏ। ସଦାବେଳେ ଆମକୁ ବ୍ୟସ୍ତ ଲାଗେ କେମିତି ଆମ ଦାଗ ଚିହ୍ନଟା ମୁହଁରୁ କମ୍ ହେବ। ମୋ ସଙ୍ଗେ ତ ଏମିତି ବହୁତ ଥର ହେଇଥାଏ। ଟିକେ କଳା ଦାଗ ପଡ଼ିଲା ମାନେ ମୋତେ ଭଲ ଲାଗେନି, କେମିତି ତାକୁ କମ୍ କରିବି। ତ ମୁଁ ଏଇ ଉପାୟ ଟିକେ କରେ, ଯାହାଦ୍ୱାରା କି ବହୁତ ଜଲ୍ଦି ମୋ ମୁହଁରୁ ଦାଗ ଚିହ୍ନ ସବୁ କମ୍ ହେଇଥାଏ। ଆପଣମାନେ ଯଦି ବି ସେମିତି ଆପଣଙ୍କର ମୁହଁରୁ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ଚାହୁଁଛନ୍ତି ଗୋଟେ ସପ୍ତାହ ଭିତରେ, ତାହେଲେ ଆଜିର ଏ ରେମେଡି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଆପଣମାନେ ଭିଡ଼ିଓରେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଏଇ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଯଦି ଟିକେ ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ନା, ଲାଇକ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଉ ଗୋଟେ ଜିନିଷ, ଏଇ ରେମେଡି ମଧ୍ୟ ଆପଣମାନଙ୍କ ସ୍କିନ୍କୁ, ଏବେ ବି ଶୀତ ଦିନ ଚାଲିଛି, ତ ଶୀତ ଦିନ ଆମ ସ୍କିନ୍ଟା ଯେଉଁ ଡ୍ରାଏ ଲାଗିଥାଏ, ସେ ଡ୍ରାଇନେସ୍କୁ ଆମର ବି କମ୍ କରିବ, ମୁହଁରେ ମଇଶ୍ଚରାଇଜ ପ୍ରୋଭାଇଡ କରିବ, ମୁହଁକୁ ସଫ୍ଟ ସ୍ମୁଥ ରଖିବ, କଳା ଦାଗ ଚିହ୍ନକୁ ପୁରା ହଟେଇବ। ତ ଚାଲନ୍ତୁ ଆଜିର ମ୍ୟାଜିକାଲ ରେମେଡିକୁ ଆମେ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର, ଦେଖନ୍ତୁ, ଗୋଟେ ବଡ଼ ଚାମଚର ମୁଁ ଏଠି ଆଳୁ ରସକୁ ରଖି ନେଇଛି। ଆଳୁ ରସ ଯେତେବେଳେ ଆମର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ କଥା ଆସେ ନା, ଆଳୁ ରସ ହେଉଛି ନମ୍ବର 1, ସବୁଠୁ ବେଷ୍ଟ। କାରଣ ଆଳୁ ରସରେ ଥାଏ ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ, ଭିଟାମିନ୍ ସି ରହିଥାଏ, ଯାହାକି ଆମର ଦାଗକୁ ବହୁତ ଜଲ୍ଦି ରିମୁଭ୍ କରିବାରେ ହେଲ୍ପ କରେ। ବହୁତ ଜଲ୍ଦି ଆମ ଦାଗ ଚିହ୍ନ, ମୁହଁର କଳାପଣକୁ ପୁରା ହଟେଇଥାଏ, ଦାଗ ଚିହ୍ନକୁ କମ୍ କରେ, ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ତା ସହିତ ସ୍କିନ୍କୁ ଆମର ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରେ। ତ ସେଥିପାଇଁ ଆପଣମାନେ ଆଳୁ ରସ ନିହାତି ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରୁ ଯେତେରୁ ଯେତେ କଳା ଦାଗ ଚିହ୍ନ ଅଛି ନା, ନିହାତି ଭାବରେ ସେଟା କମ୍ ହେବ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଆଳୁ ରସକୁ ଏଠି ବାହାର କରିକି ତାକୁ କୋରିକି ଭଲସେ ଆପଣମାନେ ଚୋପା ଛଡ଼େଇ ଦେବେ, ଧୋଇକି ସଫା କରି ତାକୁ ବାଟି ପାରିବେ, ନାଇଁ ତ କୋରିକି ତା ରସକୁ ବାସ୍ ବାହାର କରିଦେବାର ଅଛି ଗୋଟେ ଚାମଚ। ଏବେ ଏଥିରେ ଦେଖନ୍ତୁ, ମୁଁ କେତୋଟି ଜିନିଷକୁ ମିଶାଇ ନେବି। ସେକେଣ୍ଡ ଜିନିଷ ହେଉଛି ଆମର ମହୁ। ମହୁରେ ଫ୍ରେଣ୍ଡସ୍ ଆମର ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ କରିକି ରଖେ। ତା ସହିତ ଏଥିରେ ରହିଥାଏ, ଏଇଟା ନ୍ୟାଚୁରାଲ ଆମର କ୍ଲିନଜର ହେଇଥାଏ, ବ୍ଲିଚ୍ର ବି କାମ କରେ, ଯାହାକି ଆମର ମୁହଁରୁ ଦାଗକୁ କମ୍ କରିବା ପାଇଁ ମ୍ୟାଜିକାଲି କାମ କରିଥାଏ। ବହୁତ ବଢ଼ିଆ କାମ କରେ ମହୁ, କଳା ଦାଗ ଚିହ୍ନକୁ ହଟେଇବ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ନିହାତି ଭାବରେ ମହୁ ସହିତ ଆଳୁ ରସକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ଟା କେତେ ସଫ୍ଟ ଆଉ ସ୍ମୁଥ୍ ହେବ। ତାପରେ ଆମେ ନେବା ଏଥିରେ ଗୋଟେ ପିଞ୍ଚର ହଳଦୀ। ତ ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ, ଜଷ୍ଟ ଗୋଟେ ପିଞ୍ଚ ନେବି, ବେଶୀ ନେବାର ନାହିଁ। ହଳଦୀ ଟିକେ ନେବା ଦ୍ୱାରା କ'ଣ ହେବ ନା, ହଳଦୀଟା ଆଣ୍ଟିସେପ୍ଟିକ୍ର କାମ କରିଥାଏ, ତା ସହିତ ହଳଦୀ ଆମ ଦାଗ ଚିହ୍ନକୁ ବି କମ୍ କରେଇବ, ମୁହଁରେ ଗୋଟେ ଗ୍ଲୋକୁ ଆଣିବ, ମାନେ ମୁହଁଟା ସୁନ୍ଦର ଦେଖାଯିବ, ସଫା ପରିଷ୍କାର ଦେଖାଯିବ। ତ ଗୋଟେ ପିଞ୍ଚ ହଳଦୀ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା ଟିକେ ଟମାଟୋ। ତ ଟମାଟୋ ଟିକେ ଏଥିରେ ଦେବା, ମାନେ ତାର ରସଟା ହିଁ କେବଳ ଦେବେ। ଦେଖନ୍ତୁ, ମୁଁ ଏଥିରେ ଏମିତି ଚିପୁଡ଼ିକି ତା ରସ 4-5 ଡ୍ରପ୍ ମିଶାଇ ନେଉଛି। ଟମାଟୋରେ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ତା ସହିତ ଭିଟାମିନ୍ ସି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ଆଉ ଏବେ ତ ଶୀତ ଦିନ ଚାଲିଛି ନା, ଟମାଟୋ ରସ ଏମିତି ଲଗାନ୍ତୁ, ଦେଖିବେ ଦାଗ ଚିହ୍ନ କମ୍ ହେବା ସହିତ ମୁହଁରେ କଳାପଣ ବି ଆମର ହଟିବ। ତ ଏଥିରେ ଗୋଟେ ବଡ଼ ଚାମଚର ଟମାଟୋ ରସକୁ ମୁଁ ଦେଇଦେଲି। ତାକୁ ନେଇକି ସବୁ ବଢ଼ିଆ ସେ ଏମିତି ମିକ୍ସ କରି ନେଇଯିବା। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଟିକେ ଲେମ୍ବୁର ରସ। ଲେମ୍ବୁ ରସ ଆମ ସ୍କିନ୍ରେ ବହୁତ ବଢ଼ିଆ କାମ କରେ ଦାଗକୁ କମ୍ କରିବା ପାଇଁ, କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ଏବଂ ଏଥିରେ ଭିଟାମିନ୍ ସି ରହିଥାଏ, ସାଇଟ୍ରିକ୍ ଏସିଡ୍ ରହିଥାଏ। ତ ଲେମ୍ବୁ ରସ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଏଥିରେ ଆମେ ଦେଖନ୍ତୁ ଅଳ୍ପ ଟିକେ ଲେମ୍ବୁ ରସକୁ ଏଥିରେ ମିଶାଇ ନେଇଗଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନଙ୍କୁ ଯଦି ଲେମ୍ବୁ ବି ସୁଟ୍ ନ କରୁଛି ନା, ଆପଣମାନେ ଏଇ ଜାଗାରେ ସ୍କିପ୍ କରିପାରିବେ। ମୋତେ ସୁଟ୍ କରେ, ମୁଁ ନିହାତି ଲଗାଉଛି, ଏଥିରେ ମିଶାଉଛି। ଯଦି ଆପଣମାନଙ୍କୁ ସୁଟ୍ କରୁଥିବ, ନିହାତି ଭାବରେ ଲେମ୍ବୁ ରସକୁ ମିଶାଇକି ଲଗାନ୍ତୁ, କାହିଁକିନା ଆମ ଲେମ୍ବୁ ରସଟା ଦାଗକୁ କମ୍ କରିବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଯଦି ସୁଟ୍ ନ କରୁଛି ନା, ଆପଣମାନେ ସ୍କିପ୍ କରିପାରିବେ, କାରଣ ଟମାଟୋ ରସ ଅଛି, ତ ସେଇଟା ବି ଭଲ କାମ କରିବ। ତ ସବୁ ଜିନିଷ ଦେଇଦେଲେ, ତାକୁ ନେଇକି ବଢ଼ିଆ ସେ ମିକ୍ସ କରି ନେଇଯିବା, ଯେମିତି ସବୁ ଜିନିଷ ପ୍ରପରଲି ଆମର ମିଶିଯିବ। ତ ତାପରେ ଏଥିରେ ଦେବା ଗୋଟେ ସିକ୍ରେଟ୍ ଜିନିଷ ଟିକେ। ଦେଖନ୍ତୁ, ନଡ଼ିଆ ତେଲ। ଏଇଟା ଘର ତିଆରି ନଡ଼ିଆ ତେଲ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ଏଇଟା ବସିଯାଇଛି ପୁରା। ତ ନଡ଼ିଆ ତେଲ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଏବେ ତ ଶୀତ ଦିନ ଚାଲିଛି, ସ୍କିନ୍କି ଏଇଟା ମଇଶ୍ଚରାଇଜ୍ କରିକି ରଖିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିକି ରଖିବ ଏବଂ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ନଡ଼ିଆ ତେଲ ବହୁତ ବେଷ୍ଟ। ଆପଣମାନଙ୍କ ପାଖରେ ଯଦି ବି ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଭିଟାମିନ୍ ଇର କ୍ୟାପସୁଲ୍ ବା ଆଲମଣ୍ଡ ଅଏଲ୍, ଅଲିଭ୍ ଅଏଲ୍, କିଛି ବି ଅଏଲ୍ ଆପଣ ଗୋଟେ ନେଇପାରିବେ।
ତ ତେଲ ଟିକେ ଲଗେଇବା ଦ୍ୱାରା ତେଲଟା କ'ଣ କରେ ନା, ଆମ ସ୍କିନ୍ରୁ କଳା ଦାଗ ଚିହ୍ନକୁ କମ୍ କରେଇକି ମୁହଁଟାକୁ ସଫା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ତ ମୁଁ ଏଥିରେ ଅଳ୍ପ ଟିକେ ନଡ଼ିଆ ତେଲକୁ ଦେଇଦେଲି। ତାକୁ ଦେଇକି ଭଲରେ ଆମେ କ'ଣ କରିବା, ମିକ୍ସ କରି ନେଇଯିବା। ସେଟା ତ ମିଶିବନି, ଉପରେ ଏମିତି ଭାସିବ, କିନ୍ତୁ ତଥାପି ବଢ଼ିଆ କାମ କରିବ ନା ଆମ ସ୍କିନ୍ ପାଇଁ। ତ ନିହାତି ଭାବରେ ଆପଣମାନେ ତେଲକୁ ଲଗାନ୍ତୁ, ମୁହଁକୁ ସଫ୍ଟ ସ୍ମୁଥ୍ ରଖିକି ପୁରା ନରମ ନରମ କରିକି ଆପଣଙ୍କ ସ୍କିନ୍କୁ ରଖିବ। ଶୀତ ଦିନ ଯାକ ମୁହଁ ଆଉ ଡ୍ରାଏ ହେବନି। ତ ଏଇଥିରୁ ବାସ୍ 2 ମିନିଟ୍ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ଏଇ ପ୍ୟାକ୍ଟିକୁ, ଦେଖିବେ କେତେ ସୁନ୍ଦର ଏଇଟା ଆପଣଙ୍କର କାମ କରୁଛି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ସବୁ ଜିନିଷ ମିଶାଇ ନେଇଗଲେ, ଆଉ କିଛି ବି କରିବା ନାହିଁ। ପ୍ୟାକ୍ ଆମର ବନେଇକି ରେଡ଼ି। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ରେମେଡ଼ିକୁ ଲଗେଇବା ପୂର୍ବରୁ, ୟାକୁ ଆପଣମାନେ ଲଗେଇବା ପୂର୍ବରୁ ଆପଣମାନେ ଟିକେ ଗୋଲାପ ଜଳ ନେଇଯିବେ। ଗୋଲାପ ଜଳକୁ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପ୍ରେ ବୋଟଲରେ ଭରିକି ରଖିନେଇଛି, ଲଗେଇବା ପାଇଁ ବହୁତ ସହଜ ହେବ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ଆପଣମାନେ ଏମିତି ହାତରେ ବି ଦେଖନ୍ତୁ, ମୁହଁକୁ ଫାଷ୍ଟ ଆପଣମାନେ ସଫା ପରିଷ୍କାର କରିଦେବେ। ଆଉ ଏଇକୁ ରାତିରେ ହିଁ ଆପଣମାନେ ଲଗେଇବେ। ରାତିରେ ଶୋଇବା ପୂର୍ବରୁ ବାସ୍ 2 ମିନିଟ୍ ଟାଇମ୍ ଦେବେ। ସକାଳୁ ଦେଖିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରୁଛି। ଧୀରେ ଧୀରେ ଗୋଟେ ସପ୍ତାହ ଭିତରେ ଦାଗ ଚିହ୍ନ ବି ଆପଣମାନଙ୍କର କମ୍ ହେବ। ତ ମୁହଁକୁ ଭଲସେ ସଫା ପରିଷ୍କାର କରିଦେବେ। ଆପଣ ଫେସ୍ ୱାଶ୍ ହଉ କି ଯାହା ବି ୟୁଜ୍ କରୁଥିବେ, ମୁହଁକୁ ପୁରା କ୍ଲିନ୍ କରିନେବେ। ତାପରେ ଏମିତି ଦେଖନ୍ତୁ, ଗୋଲାପ ଜଳ ଟିକେ ହାତରେ ନେଇକି ଭଲରେ ଆକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୁହଁରେ ଆମେ ଆବଜର୍ଭ କରିକି ଭଲରେ ଘଷି ଘଷି ଲଗେଇଦେବା, ଯେମିତି ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ଆବଜର୍ଭ ହେଇଯିବ। ନାଇଁ ତ ଆପଣମାନେ ଏମିତି କ'ଣ କରିବେ, ଟିକେ ସ୍ପ୍ରେ ମଧ୍ୟ କରିପାରିବେ। ଏମିତି ଏମିତି କରିକି ଟୋଟାଲ ଫେସ୍ରେ ଆପଣ ସ୍ପ୍ରେ କରିଦେବେ। ତ ବଢ଼ିଆ ସେ ହେଇଗଲା ପରେ ଏମିତି ଏମିତି ତାକୁ ମାସାଜ କରିଦେବା। ତ ମାସାଜ କରିଦେଲେ ଏଇଟା ବହୁତ ଜଲ୍ଦି ଆମ ସ୍କିନ୍ରେ ଦେଖନ୍ତୁ ଏଇଟା ଆବଜର୍ଭ ହେଇଗଲା। ସଫା ଫେସ୍ରେ ୟାକୁ ଲଗେଇ ହେଇଯିବା। ତାପରେ ଆମେ ଯେଉଁ ସଲ୍ୟୁସନ୍ ଆମର ବନେଇଥିଲେ, ତ ଏଇଟା ମ୍ୟାଜିକାଲି ଆମେ କ'ଣ କରିବା, ଏଇଟା କାମ କରିବା ଆମ ସ୍କିନ୍ରେ। ତ ୟାକୁ ଆମେ ଏମିତି 2-3 ଡ୍ରପ୍ ହାତରେ ନେଇଯିବେ, ତାକୁ ଭଲରେ ଟିକେ ମିକ୍ସ କରିକି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଥିବ, ଟୋଟାଲ ଫେସ୍ରେ ବି ଆପଣମାନେ ୟାକୁ ଲଗେଇ ପାରିବେ। ତ ଏମିତି ଏମିତି କରିକି ଧୀରେ ଧୀରେ ଲଗେଇକି ଆକୁ କ'ଣ କରିବେ, ମାସାଜ କରିଦେବେ। ତ ଜଷ୍ଟ ଗୋଟେ ମିନିଟ୍ ମାସାଜ କରିବେ, ବେଶୀ ସମୟ କରିବାର ନାହିଁ। ହାଲକା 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 କରିକି ଏମିତି ଏମିତି ଘଷି ଘଷି ନେଇଯିବେ। ଏମିତି କରିକି ପୁରା ଟୋଟାଲ ଫେସ୍ରେ ଆମେ ଆକୁ ଲଗେଇକି ଛାଡ଼ିଦେବା। ତ ଏମିତି କରି ପୁରା ଲଗେଇଦେବେ। ବେକରେ ବି ଟିକେ ଚାହିଁଲେ ଲଗେଇ ପାରିବେ। ଆଉ ୟାକୁ ଆପଣମାନେ ଚାହିଁଲେ ବି ହାତ ଗୋଡ଼ ସବୁ ଜାଗାରେ ବି ଲଗେଇ ପାରିବେ। ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଥିବ କି କଳା ପଡ଼ୁଥିବ, ସେଇ ଜାଗାରେ ଲଗେଇ ପାରିବେ। ମୁଁ ଏଠି ଆପଣଙ୍କୁ ଫେସ୍ରେ ଲଗେଇକିନା ଦେଖେଇ ଦେଇଗଲି। ଏଇଟା ଏମିତି କରିକି ତାକୁ ଲଗେଇକି ଭଲରେ ମାସାଜ କରିବା, ଯେମିତି ଏଇଟା ବହୁତ ଜଲ୍ଦି ବି ଆମ ସ୍କିନ୍ରେ ମାନେ ଆବଜର୍ଭ ହେଇଯିବ। ତ ଏମିତି କରିକି ଆଖି ତଳର ଏ ଚାରିପାଖରେ ବି ଲଗାନ୍ତୁ, ଆଖି ନାକ ସାଇଡ୍ ସବୁଆଡ଼େ ଲଗେଇ ନେଇଯିବେ ବଢ଼ିଆ ସେ। ତାପରେ ଦେଖିବେ ଗୋଟେ ମିନିଟ୍ ଭିତରେ ଏଇଟା ସ୍କିନ୍ରେ ପୁରା ଆବଜର୍ଭ କରିଯିବ, ବହୁତ ଜଲ୍ଦି ଆମ ସ୍କିନ୍ରେ ଭେଦିଯିବ ଏଇଟା। ତାପରେ ଆପଣମାନେ ଆକୁ ଛାଡ଼ିଦେବେ, ଆରାମସେ ଯାଇକି ଶୋଇପଡ଼ିବେ, ଆଉ କିଛି ବି କରିବାର ନାହିଁ। ସକାଳୁ ଉଠିବେ, ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇବେ, ବାସ୍ ଏତିକି ଜିନିଷ ଆପଣଙ୍କୁ କରିବାର ଅଛି। ତାପରେ ଦେଖିବେ ଆପଣମାନେ କେତେ ମ୍ୟାଜିକାଲି ଆପଣ ସ୍କିନ୍ ଏଇଟା କାମ କରୁଛି, ଦାଗ ଚିହ୍ନକୁ କମ୍ କରେଇକି ମୁହଁକୁ ସଫ୍ଟ ସ୍ମୁଥ୍ ରଖିବ, ମୁହଁକୁ ପୁରା ଚମକେଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କୋଉ ଜାଗାରୁ ଦେଖୁଛନ୍ତି। ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.